JSM କଲେଜରେ ଅଧିକାଂଶ ଆର୍ଟ୍ସ କମର୍ସର ସବଜେକ୍ଟ ପଢ଼ା ହେଉଛି। ବଲାଙ୍ଗୀରରେ ପ୍ରାଇଭେଟ୍ ସାଇନ୍ସ କଲେଜ ସବଜେକ୍ଟ ପଢ଼ା ହେଉଛି। ଆଉ ଲୋକଙ୍କର ୟଙ୍ଗ ପିଲାମାନେ ମୁଁ ଦେଖୁଛି, ବହୁତ ବ୍ରାଇଟ୍ ୟଙ୍ଗ ଝିଅ ପୁଅ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି। ବଲାଙ୍ଗୀର ଲାଗି ଗୋଟେ ଭଲ କାମଟା ହେଇଛି ଆଉ ମୁଁ welcome କରୁଛି ନୂଆ ଫ୍ରେସରମାନଙ୍କୁ। ଆଶା କରୁଛି ତାଙ୍କର ଭଲ କରି ପାଠ ପଢ଼ିବେ ଆଉ ନିଜର ପାଇଁ କିଛି କରିବେ ଆଉ ନିଜର ମାଟି ପାଇଁ କିଛି କରିକି ଦେଖେଇବେ। ନୂଆ ଟେକ୍ନୋଲୋଜିଟା ଏତେ ସ୍ପିଡ଼ରେ ବଢ଼ୁଛି କି ଗତ 50 ବର୍ଷରେ ଯାହା ଚେଞ୍ଜ ହେଇନି ଟେକ୍ନୋଲୋଜିରେ, ସେଇଟା ଆଗାମୀ 15 ବର୍ଷରେ ହେବାକେ ଯାଉଛି। ଆପଣ internet related services, artificial intelligence ଦ୍ୱାରା ଯେଉଁ ଆର୍ଥିକ ପ୍ରତିକ୍ରିୟା ଅଛି, ସେଟା ବହୁତ ଚେଞ୍ଜ ହେବ। ତେଣୁ ମୋର ଉପଦେଶ ଥିଲା ନୂଆ ଫ୍ରେସରମାନଙ୍କୁ, ସେମାନେ ପାଠ ପଢ଼ିବେ, but concept of learning and learning to learn and keeping up with new technologies, new concepts, ସେଟାକୁ ଗ୍ରହଣ କଲେ ଭବିଷ୍ୟତରେ ତାଙ୍କର ଭବିଷ୍ୟତଟା ସୁରକ୍ଷିତ ରହିବ। ଦେଖନ୍ତୁ, କୌଣସି ଟେକ୍ନୋଲୋଜି ପ୍ଲାଟଫର୍ମଟା ତାକୁ ଭଲ ବ୍ୟବହାର ହେଇ ବି ପାରେ ଆଉ ତାର ଦୁର୍ବ୍ୟବହାର ବି ହେଇପାରେ। କିନ୍ତୁ ଏଇଟା ରହିଲା କଲେଜ ଉପରେ, ତାଙ୍କର ପିୟର୍ସ ଉପରେ, ତାଙ୍କ ବଡ଼ମାନଙ୍କର ଉପରେ, କେମିତି ସେମାନେ ପିଲାମାନଙ୍କୁ ଟେକ୍ନୋଲୋଜି ଦ୍ୱାରା ଲାଭ ନେବା ଲାଗି, ଫାଇଦା ନେବା ଲାଗି ଆଉ ଶିଖିବା ଲାଗି ତାଙ୍କୁ ଉତ୍ସାହିତ କରିବେ ଆଉ ପ୍ରେରଣା ଦେବେ। ଭବିଷ୍ୟତ ରହିଲା ଯୁବପିଢ଼ି ସାଙ୍ଗରେ। ଯୁବପିଢ଼ି ଯଦି ଶିକ୍ଷିତ ରହିବେ, ଖୁସି ରହିବେ, ପ୍ରଡକ୍ଟିଭ ରହିବେ, ଭବିଷ୍ୟତଟା ଭଲ ହେବ। ଯଦି ତାଙ୍କୁ ଆମେ ମାନେ ୟୁଟିଲାଇଜ ନି କରିବା ପାରିବା ପ୍ରଡକ୍ଟିଭ କାମରେ ନା ନେସନ ବିଲ୍ଡିଂରେ ନା ସୋସାଇଟି ବିଲ୍ଡିଂରେ, ଏଇଟା ଆମର ଦୋଷ ହେବ।
ନମସ୍କାର, ମୁଁ Doctor Manasmita Mishra, Principal of JSM College। ଆଜି ଆମେ ଫ୍ରେଶର ଡେ କରୁଛୁ, ଯେନ୍ଟାକି ନୂଆ ଛାତ୍ର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ଆମେ welcome କରୁଛୁ। ଆଉ ମୋର ଏଇଟା ଛାତ୍ରମାନଙ୍କୁ ମେସେଜ ଯେ ସେମାନେ ଆମେ ଯେନ୍ ପଢ଼ା ପଢ଼ଉଛୁ, ତାକୁ ପଢ଼େଇକି ସେମାନେ ୟୁଟିଲାଇଜ କରୁନ୍, ଯେନ୍ଟାକି ଭଲ୍ ମାର୍କ ରଖିପାରିବେ ଆଉ କଲେଜର ନାଁ ରଖିପାରିବେ। ଆଉ ମେନ୍ ହେଲା ସେମାନକେ ପଢ଼େଇକିରି ନିଜ ଟାଇମ୍ ଲିମିଟ୍ ମାନେ କେମିତି ମ୍ୟାନେଜମେଣ୍ଟ କରବାଟା ଶିଖିବା କଥା। ପଢ଼ା ସହିତ ବି ଖେଳକୁଦ ବି କରୁନ୍। କ୍ଲାସ୍ରେ ବି କଲେଜରେ ଯେନ୍ ଟିଚର୍ ମାନେ ପଢ଼ଉଛନ୍, ତାକେ ନୋଟ୍ସ ବନଉନ୍, ଡାଉଟ୍ କ୍ଲିୟରିଂ କରୁନ୍। ଆଉ ଏକ୍ସଟ୍ରା ଟାଇମ୍ ବି ଆମେ ଇନୁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ଉଛୁ ବି, ସେଟା ବି ସେ ପଢ଼ିକି ୟୁଟିଲାଇଜ କରୁନ୍ ଆଉ ଆଗକେ ବଢ଼ୁନ୍, ଏଇଟା ଆମେ ଚାହୁଁଛୁ। ଯୋଉ ଆଜି ତ ସେମାନଙ୍କ ହିଁ ଡେ ଆଏ, ତାଙ୍କ ଲାଗି ହିଁ କରୁଛୁ। ଆମର ସେ ମାନେ ସେକେଣ୍ଡ ଇୟର ଛୁଆମାନେ ହିଁ ତାଙ୍କୁ welcome କରୁଛୁ।
ତନୁଜା ମିଶ୍ର। ତାଙ୍କର ଭବିଷ୍ୟତ ଉଜ୍ଜଳ ଲାଗି ମୁଇଁ ତ ଗୋଟେ କଥା କହିମି, ଆଜିର ୟଙ୍ଗ ଜେନେରେସନକେ ଟାଇମ୍ ମ୍ୟାନେଜମେଣ୍ଟଟା ହଉଛି ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେନ୍ଟା ଆମର ଲାଇଫରେ ଆମକୁ ଆଗକେ ନେଇକରି ବଢ଼ାସି। ହେଥିର୍ଲାଗି ମୁଇଁ ଛୁଆମାନଙ୍କୁ ଗୋଟେ ଜିନିଷ କହିମି, ଯଦି ଆମେ ଟାଇମ୍କେ ପ୍ରପରଲି ୟୁଟିଲାଇଜ୍ କର୍ମା, ଆମର ଯେନ୍ ଟାଇମ୍ ଅଛି, ଟାଇମ୍ ମିଳୁଛେ 24 ଆୱାର୍ସ, ସେଟାକେ ଆମେ ଯଦି ପ୍ରପରଲି ୟୁଟିଲାଇଜ୍ କର୍ମା, ତାହେଲେ ଆମେ ଜୀବନରେ ବହୁତ ସଫଳତା ପାଇପାର୍ମା। ମୋବାଇଲଟା ଦେଖୁନ୍, ମୋବାଇଲଟା ଜରୁରୀ, ତାର ଯଦି ଆମେ ମିସୟୁଜ୍ କର୍ମା ବେଲେ ଆମକୁ ସେଟା ପ୍ରୋବ୍ଲେମରେ ନେଇକରି ଦେବା। କିନ୍ତୁ ଆଜିକାଲି ଯେନ୍ ୟଙ୍ଗ ଜେନେରେସନ୍ ବିନା ମୋବାଇଲରେ ତ ନାଇଁ ହୁଏ। ମୋବାଇଲ ପୁରା ବନ୍ଦ କରବାର୍ ଲାଗି ବି ନାଇଁ କହିବାର୍, କିନ୍ତୁ ମୋବାଇଲର ଟିକେ ପଜିଟିଭଲି ୟୁଜ୍ କରବାର୍ କଥା। ସେମାନେ ତାଙ୍କର ଲକ୍ଷ୍ୟକେ ପୁରା କରବାର୍ ଲାଗି ଏକରେ ତ କହିଲି ଯେନ୍ ଆଗରୁ ଟାଇମ୍ ମ୍ୟାନେଜମେଣ୍ଟ ଆଉ ମୋବାଇଲର ସୋସିଆଲ ମିଡ଼ିଆରେ ଟିକେ କମ୍ ଆକ୍ଟିଭ ରହିକରି ଫ୍ରେଣ୍ଡସ୍ ମାନଙ୍କର ବି ଯେତ୍କି ଦରକାର ଲିମିଟେଡ଼ ସେତେ ଫ୍ରେଣ୍ଡସିପ୍ ରଖିକରି, ନା କି ଆମେ ଆମ ବୁଲୁଥିମା ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯେ ସେଟା ସେ ଆଉ କ୍ଲାସ୍ ଟିକେ ରେଗୁଲାର ଆଟେଣ୍ଡ କରି କରି, ଟିଚର ମାନେ ଯେହେତୁ ମାନେ ଆକ୍ଟିଭଲି ଅଛନ୍, ପଢ଼ଉଛନ୍ ବି, ଛୁଆମାନେ ବି ସେତ୍କି ଆକ୍ଟିଭ ହେଇକରି କ୍ଲାସେସ୍ ଆଟେଣ୍ଡ କରି କରି ତାଙ୍କ ଡାଉଟ୍ କ୍ଲିୟର କ୍ଲାସ୍, ଯେହେତୁ ଆମର ସେଟା କଲେଜରେ ସବୁ ଚାଲିଛେ, doubt clear class extra time ଦେଇକରି ବି ଏଫର୍ଟ ନିଜର ଆଡ଼ୁ ଟିକେ ଏଫର୍ଟ ଲଗେଇକରି ସେଟା ଛୁଆମାନେ କରବା କଥା, ବାପା ସ୍ୱପ୍ନକେ ପୁରା କରବା କଥା, ତାଙ୍କର ଲକ୍ଷ୍ୟସ୍ଥଳକେ ପହଞ୍ଚିବାର କଥା। ସେମାନେ କିଛି ଗୋଟେ ଟାର୍ଗେଟ ଗୋଲ ରଖିକରି ପଢ଼ା କରବା କଥା।
ନମସ୍କାର, ମୋର ନାଁ CA Srikanth Sharma, founder and chairman, JSM College, Balangir. ଏଇଟା ଆମର ଥିସି ଟିକେ କଲଚରାଲ ଆଣ୍ଡ ରିକ୍ରିଏସନାଲ ଆକ୍ଟିଭିଟି ହେଇଗଲେ ଛୁଆମାନେ ଟିକେ କମ୍ଫର୍ଟ ଜୋନ୍ ଫିଲ୍ କରସନ୍। ଛୁଆମାନେ 10thରୁ 11thକେ ଆସୁଛନ୍, ବହୁତ ଛୁଆମାନେ ପ୍ରାୟ ପ୍ରାୟ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ ସାଙ୍ଗେ ମିକ୍ସ ହଉଛନ୍ ଷ୍ଟୁଡେଣ୍ଟ ମାନେ, କି ହିନ୍ଦୀ ମିଡ଼ିୟମରେ ବି ଆସୁଛେ, କି ଓଡ଼ିଆ ମିଡ଼ିୟମରେ ଆସୁଛେ, କି ଇଂଲିଶ ମିଡ଼ିୟମ, ଇଂଲିଶରେ CHSE ଅଛେ, ICSE ବୋର୍ଡ଼ରେ ଆସୁଛନ୍। ବହୁତ ଛୁଆମାନେ ବଲାଙ୍ଗୀର ଆମର ଟାଉନ୍ ବାହାରୁ ଆସୁଛନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଲୋକେସନ୍ ଆର୍ ଇନଫ୍ୟାକ୍ଟ ବାହାର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍। ତ ତାଙ୍କର ଭଲସେ ଗୋଟେ ଫ୍ରେଣ୍ଡସିପ୍ ହେବାର୍ ଲାଗି ଗୋଟେ ପହଲା ଗୋଟେ ଭଲସେ ପ୍ରୋଗ୍ରାମ କରସୁଁ, ଯେନ୍ଥିରେ ସେମାନେ ଟିକେ କମ୍ଫର୍ଟ ହେଇଯିବେ, ଭଲସେ କରବେ। ଏଇଟା ଆମର ଗୋଟେ ଉଦ୍ଦେଶ୍ୟ ନେଇକରି କରସୁଁ। ଆର୍ ଛୁଆମାନେ ଟିକେ ରିକ୍ରିଏସନ୍ ବି ହଉ, ପଢ଼ା ସାଙ୍ଗେ ସାଙ୍ଗେ ଟିକେ ରିକ୍ରିଏସନ୍ ବି ହଉ, ମନୋରଞ୍ଜନ ବି ଆମର ଜୀବନର ପାର୍ଟ ଅଛି।
ତ ହେଟା ହେଲେ ଛୁଆମାନେ ପଢ଼ାକେ ଆଉ ଟିକେ ଏନ୍ଜୟ କରିପାରବେ।